କରୋନା କାଳରେ ବହୁ କଷ୍ଟ ପାଇବା ପରେ ଘରକୁ ଫେରିବା ପରେ ବିନା ସର୍ତ୍ତରେ ସୁରତ ଫେରିବାକୁ ରାଜି ନାହାନ୍ତି ଗଞ୍ଜାମର ପ୍ରବାସୀ ଶ୍ରମିକ। ଆଜି ସୁରତରୁ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର କର୍ମକର୍ତ୍ତା ଗଞ୍ଜାମର ବିଭିନ୍ନ ଅଞ୍ଚଳ ବୁଲି ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି। ଉଭୟ କମ୍ପାନୀ ମାଲିକ ଓ ସରକାର ସେମାନଙ୍କୁ ଜବ୍ ଗ୍ୟାରେଣ୍ଟି ନ ଦେଲେ ସୁରତକୁ ଫେରିବେ ନାହିଁ ବୋଲି କହିଛନ୍ତି ପ୍ରବାସୀ। ପଞ୍ଜୀକରଣ କରିବା ସହ ଇପିଏଫ୍ ଓ ଇଏସ୍ଆଇ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛନ୍ତି ଶ୍ରମିକ।
କରୋନା ଭୟ ଓ କଳକାରଖାନା ବନ୍ଦ ହୋଇଯିବା ପରେ ବହୁତ ବାଧା ବିଘ୍ନ ଦେଇ ଘରେ ପହଞ୍ଚିଥିବା ଶ୍ରମିକଙ୍କୁ ବୁଝାଇବା ପାଇଁ ଗଞ୍ଜାମ ଆସିଛନ୍ତି ଗୁଜରାଟରେ କାମ କରୁଥିବା ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର କର୍ମକର୍ତ୍ତା। ଗଞ୍ଜାମର ବେଗୁନିଆପଡ଼ା ଓ ଖଲିକୋଟ ଅଞ୍ଚଳରେ ଗାଁରୁ ଗାଁକୁ ବୁଲି ସୁରତରୁ ଫେରିଥିବା ଶ୍ରମିକଙ୍କ ସହିତ ଆଲୋଚନା କରିଛନ୍ତି।
ଆଲୋଚନା ଆମେ ସେଇଆ କଲୁ କି ଓଡ଼ିଶା ସରକାରଙ୍କ ସାଥ ଦେଇକିରି ଆପଣମାନେ ଓଡ଼ିଶା ସରକାରର ପୁଞ୍ଜୀକରଣ ଯୋଉ ନିୟମ ହବ, ତାପରେ ଯାଇକି ଆପଣମାନେ ଯିବେ। ଆଉ ୱିଦାଉଟ୍ ଓଡ଼ିଶା ସରକାରର ନଲେଜରେ ଆପଣମାନେ କେହି ଜଣେ ହେଲେ ବି ଯିବେ ନାହିଁ।
ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର କର୍ମକର୍ତ୍ତାମାନେ ଶ୍ରମିକଙ୍କୁ ବୁଝାଉଛନ୍ତି ଯେ ଏଥର ସୁରତ ଫେରିଲେ ଯେଭଳି କିଛି ସମସ୍ୟା ହେବ ନାହିଁ, ସେ ଦିଗରେ ଉଭୟ କାରଖାନା ମାଲିକ, ଓଡ଼ିଶା ଓ ଗୁଜରାଟ ସରକାର ଏନେଇ ଶ୍ରମିକଙ୍କର କଥା ବୁଝିବା ଦରକାର। ଯେପରିକି ଇପିଏଫ୍, ଇଏସ୍ଆଇ ଏବଂ ଜବ୍ ଗ୍ୟାରେଣ୍ଟି ଦେଲେ ଯାଇ ଶ୍ରମିକମାନେ ଫେରିବା କଥା ଚିନ୍ତା କରିବେ। ସରକାର ଶ୍ରମିକଙ୍କର ପଞ୍ଜୀକରଣ କରନ୍ତୁ ଏବଂ ସୁରତରେ ନୋଡାଲ ଅଫିସର ନିଯୁକ୍ତି କରନ୍ତୁ ଓଡ଼ିଶା ସରକାର।
ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଶା ସରକାରଙ୍କ ପାଖରେ ଆମ ଦାବି ଆମେ ରଖିବାକୁ ତାମାନେ ଚାହୁଁଛୁ କି ଯୋଉ ପ୍ରବାସୀ ଭାଇମାନେ ଆସିଛନ୍ତି, ତାଙ୍କୁ ପୁଞ୍ଜୀକରଣ କରିକି ଛଡ଼ାଯାଉ ଆଉ ଅତି ଶୀଘ୍ର ସୁରତରେ ଗୋଟେ ନୋଡାଲ ଅଫିସର ରଖାଯାଉ, ଯୋଉଟାକି ସୁରତର ଯୋଉ 7 ଲକ୍ଷ ଗଞ୍ଜାମର ଓଡ଼ିଆ ଭାଇମାନେ ଯୋଉ ଅଛନ୍ତି, ସେମାନଙ୍କ ଭଲ ମନ୍ଦ ତାମାନେ ଇଏ କରିବା ପାଇଁ, ବୁଝିବା ପାଇଁ।
ଏପଟେ ବିନା ସର୍ତ୍ତରେ ସୁରଟ ଫେରିବାକୁ ନାରାଜ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକ। ଯେଉଁ କମ୍ପାନୀକୁ ଝାଳ ବୁହାଇ ଗଢ଼ିଥିଲେ, କରୋନା ବିପଦ ବେଳେ ସେହି କମ୍ପାନୀ ସେମାନଙ୍କୁ ପର କରିଦେଇଥିଲା। ଏବେ କାରଖାନା ଖୋଲିବା କଥା ଆସିବାରୁ ଶ୍ରମିକଙ୍କ କଥା ମନେ ପଡ଼ିଛି କମ୍ପାନୀ ମାଲିକଙ୍କର। କିନ୍ତୁ ପ୍ରବାସୀ ଶ୍ରମିକଙ୍କର ଦାବି, ପ୍ରଥମେ ପଞ୍ଜୀକରଣ କର, ବୀମାଭୁକ୍ତ କର, ଚାକିରିର ଗ୍ୟାରେଣ୍ଟି ଦିଅ, ଏହାପରେ ଫେରିବୁ ସୁରତକୁ। ନହେଲେ ରାଜ୍ୟ ସରକାର ସେମାନଙ୍କୁ କାମ ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରବାସୀ ଶ୍ରମିକ।
ଏଇ ଆମ ଓଡ଼ିଶା ସରକାରକୁ ଆମେ କମ୍ପ୍ଲେନ୍ ଦେବା, ତା ସେଠି ଗୁଜୁରାଟ ସରକାର ଦେବା, ତାର ସମସ୍ୟା ସମାଧାନ ହେଲେ ଆମେ ଯିବା ବୋଲି ଆମର ଆଲୋଚନା ହେବ।
ଆମେ ନିଶ୍ଚୟ ଯିବୁ, କିନ୍ତୁ ବର୍ତ୍ତମାନ ଯୋଉ ଆମର ସାମାଜିକ ସମାଜସେବୀ ମାନେ ଆସିଥିଲେ, ଯେଉଁମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଭଳି ବ୍ୟବସ୍ଥା ହେଲେ ଆମେ ସୁରତ ଯିବୁ, ତେବେ ଏଭଳି ବ୍ୟବସ୍ଥା ଯଦି ହୁଏ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଯଦି ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆମେ ନିଶ୍ଚୟ ଯିବୁ।
ଯେଉଁ କମ୍ପାନୀରେ ଆମେ କାମ କରୁ, ଆମର ବିଏଫ୍ ମିଳୁନି, କିଛି ହକୁରାଜାର ମିଳୁନି କି କୌଣସି ସୁବିଧା ମିଳୁନି। ଆଉ ଏବେ ଯଦି ଆମେ ସେଠିକି ଯିବୁ, ଆମ ସରକାର ନିର୍ଦ୍ଦିଷ୍ଟ କ'ଣ କଲେ ହିଁ ଆମେ ଯିବୁ।
ଗଞ୍ଜାମ ଜିଲ୍ଲାରୁ ଲକ୍ଷ ଲକ୍ଷ ଶ୍ରମିକ ସୁରତର ସୂତାକଳ ଓ ଅନ୍ୟାନ୍ୟ କମ୍ପାନୀରେ କାମ କରିଥାନ୍ତି। ହେଲେ କାହା ପାଖରେ ସେମାନଙ୍କର ହିସାବ ନାହିଁ। ନା ଓଡ଼ିଶା ସରକାର ସେମାନଙ୍କର ହିସାବ ରଖିଛନ୍ତି, ନା ହିସାବ ରଖିଛନ୍ତି ଗୁଜରାଟ ସରକାର। ଗଞ୍ଜାମରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଅତ୍ରି ପଟ୍ଟନାୟକ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।